ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ ଗୋଟେ ବଢ଼ିଆ ଟପିକ୍କୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆଉ ଯେଉଁ ଗୋଟିଏ ମାସର ସମୟ ଆମ ପାଖରେ ଅଛି, ଗୋଟିଏ ମାସ ଆଉ ଅଳ୍ପ କିଛି ଦିନ ଅଛି। ଓକେ, ତ ସେଇ ଯେଉଁ ଗୋଟିଏ ମାସ ଆମ ପାଖରେ ସମୟ ଅଛି, ସେ ଗୋଟେ ମାସକୁ ଆମେ କେମିତି ରେଡ଼ି ହେଲେ ଗୋଟେ ପିଲା ଯଦି 60% ଆଣିବାର ଥିବ ତାହେଲେ ବି ସେ 95% ରଖିପାରିବ, ବର୍ତ୍ତମାନର ଷ୍ଟ୍ରାଟେଜିରେ ଆମେ ଦେଖିବା। ଓକେ, ତେବେ ଏଇଠି ଯଦି ଆପଣଙ୍କ ମନରେ କିଛି ସନ୍ଦେହ ସୃଷ୍ଟି ହେଉଛି, ସନ୍ଦେହ କ'ଣ ନା ଗୋଟେ ପିଲା 60 ଆଣିବାର ଅଛି, ସେ କ'ଣ 95 ଏତେ ଆଣିପାରିବ? ଏଇଭଳିଆ ଯଦି ଆପଣ ପ୍ରଶ୍ନ ମନରେ ଯଦି ଆସୁଛି କିମ୍ବା ସନ୍ଦେହ ହେଉଛି, ତାହେଲେ ମୁଁ ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ ପଦଟିଏ କଥା କହିବି। ସେ ପଦକ କଥା ହେଲା ଯେ ଆମର ପ୍ରତିବର୍ଷ ମାଟ୍ରିକ ବୋର୍ଡ଼ ପରୀକ୍ଷାର ରେଜଲ୍ଟ ଆସିଲା ପରେ ଯେଉଁ ଯେଉଁ ପିଲାମାନେ ଟପର ହେଇକି ବାହାରନ୍ତି, ଏମିତି କେହି ବି ଗ୍ୟାରେଣ୍ଟି ଦେଇକି କହିପାରିବେନି ଯେ ସେଇ ପିଲାମାନଙ୍କୁ ମାଟ୍ରିକର ଯେଉଁ ବୋର୍ଡ଼ ପରୀକ୍ଷା ପାଇଁ ଯାହା ସବୁ ସବଜେକ୍ଟ ଅଛି, ଯେଉଁ ପ୍ରଶ୍ନ ଅଛି, ଯେଉଁ ଉତ୍ତର ଅଛି, ସବୁଗୁଡ଼ାକ ସେମାନଙ୍କୁ ଆସୁଥିଲା ବୋଲି। ସେମିତି ନାହିଁ। ସେମିତି ଚାଲାକି ହେଇକି ଶେଷ ମାସଟାକୁ, ଲାଷ୍ଟ ସମୟଟାକୁ ଯେଉଁ ପିଲା ଚାଲାକି ହେଇକି କଟେଇଲା, ସିଏ ହିଁ ଟପର ହେଇଯାଆନ୍ତି। ଆଉ କିଛି କିଛି ପିଲା ସବୁ ଜାଣିଥାଇକି ଶେଷ ମାସଟାକୁ ଯଦି ଠିକ୍ ପରିଚାଳନା କରିପାରିବେନି, ତାହେଲେ ସେମାନଙ୍କର ରେଜଲ୍ଟ ଖରାପ ହୁଏ। କାହିଁକିନା ବର୍ଷ ଆରମ୍ଭରୁ ଆମେ କ'ଣ ପଢ଼ିଥିଲୁ, ବର୍ଷ ଶେଷ ବେଳକୁ କେତେ ମନେ ଅଛି, ସେଇଟା ଜାଣିବା ଆଉ ତା ଅନୁସାରେ ପାଠ ପଢ଼ିବା ଆମ ପାଇଁ ନିହାତି ଦରକାର। ଓକେ, ଏତିକି ହିଁ କହିବି, ଆଉ କିଛି ଅଧିକ କହିବିନି। ତାପରେ ଏଠି ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଏଠି ଲେଖିକି ରଖିଛି ଯେ ଆମର 2025 ମାଟ୍ରିକ ବୋର୍ଡ଼ ପରୀକ୍ଷାର ଲାଷ୍ଟ 1 ମନ୍ଥ ପାଇଁ ବୋଲିକି କମ୍ପ୍ଲିଟ୍ ଷ୍ଟ୍ରାଟେଜି ଲେଖିଛି। କିନ୍ତୁ ପ୍ରକୃତରେ ଆମ ପାଖରେ ମାସଟି ସମୟ ଅଛି, ଆହୁରି ଗୋଟେ 20 ଦିନର ଆମ ପାଖରେ ସମୟ ଅଛି। ଏତିକି ସମୟ ଆମ ପାଖରେ ଅଛି। ଆଉ ଡିସେମ୍ବର ତ ଆଉ 2-4 ଦିନ ଅଛି, ଆମେ ଡିସେମ୍ବରକୁ ଗଣିବାନି। ଜାନୁଆରୀ ମାସଟା ଆଉ ଆମର ଫେବୃଆରୀ ମାସଟା, ଏତିକି ଆମେ ଗଣିବା। ଓକେ, ତ ଏତିକି ଦିନ ଭିତରେ ଆମେ କ'ଣ କରିବା ନା, ପ୍ରଥମ କଥା ହେଲା ଆମେ ନୂଆ ପାଠ ପଢ଼ିବା ବନ୍ଦ କରିଦେବା। ନୂଆ ପାଠ ମାନେ କ'ଣ? ମାନି ନିଆଯାଉ, ଉଦାହରଣ ନେବା ଆମର ଇଂଲିଶ। ଇଂଲିଶରେ ମନେ କରାଯାଉ ଆମର 10ଟା ଚାପ୍ଟର ଅଛି। 10ଟା ଚାପ୍ଟରରୁ ମନେ କରାଯାଉ ଆମେ ଏଯାଏଁ 8ଟା ଚାପ୍ଟର କମ୍ପ୍ଲିଟ୍ କରିଛୁ, ଆହୁରି 2ଟା ଚାପ୍ଟର ଆମର ବଳକା ହେଇକି ଅଛି, ଆମେ ଏଯାଏଁ କମ୍ପ୍ଲିଟ୍ କରିନୁ। ଯଦି 2ଟା କମ୍ପ୍ଲିଟ୍ କରିନୁ, ସେ 2ଟା ଚାପ୍ଟରକୁ ଆମେ ଏବେ ରଖିଦେଇଥିବା। ଓକେ, ଏବେ ପାଇଁ ଆମେ ରଖିଦେଇଥିବା, କିନ୍ତୁ ଏମିତି ନାହିଁ ଯେ ତାକୁ ପୁରା ଛାଡ଼ିଦେବା। ତା ପାଇଁ ବି ସମୟ ଅଛି। କେତେବେଳେ ଆମେ ତା ପାଇଁ ସମୟ ଦେବା, ମୁଁ ଭିଡ଼ିଓରେ ଆପଣଙ୍କୁ କହିବି। ଓକେ, ତେଣୁ ଆମେ କ'ଣ କରିବା? ଯାହା ଯାହା ଆମେ ପଢ଼ିଛୁ ତାକୁ ଆମେ ଧରିବା। ଯେଉଁଟା ଯେଉଁଟା ଆମେ ଏଯାଏଁ ପଢ଼ିନୁ, ତାକୁ ନୂଆ କରିକି ଆମକୁ ଆରମ୍ଭ କରିବାକୁ ପଡ଼ିବ, ତାକୁ ଆମେ ବନ୍ଦ କରିବା। ଏଇଟା ହେଲା ଆମର ପ୍ରଥମ କାମ। ଦ୍ୱିତୀୟ କାମ ହେଲା କ'ଣ କରିବା? ଆମେ ତ ନୂଆ ପାଠ ପଢ଼ିବା ବନ୍ଦ କରିଦେଲେ। ଏବେ ଦ୍ୱିତୀୟ କାମ କ'ଣ କରିବା ନା ଖାଲି ସିଲେକ୍ସନ୍ କୋଶ୍ଚିନ୍କୁ ବାହାର କରିବା। ଓକେ, ସିଲେକ୍ସନ୍ କୋଶ୍ଚିନ୍ ବାହାର କରିକି ତାକୁ ପ୍ରାକ୍ଟିସ୍ କରିବା, ତା ସହିତ ତାକୁ ଲେଖିବା। ଯେତିକି ଦିନ ଯାକର ଯେଉଁ ସମୟ ଆମକୁ ମିଳିବ, ଦିନରେ ଆପଣ ଯେତିକି ସମୟ ପଢ଼ୁଛନ୍ତି ପଢ଼ନ୍ତୁ। କେଉଁ ପିଲା ଦିନରେ 4 ଘଣ୍ଟା ପଢ଼ିବ, କେଉଁ ପିଲା 5 ଘଣ୍ଟା ପଢ଼ୁଛି, କେଉଁ ପିଲା 6 ଘଣ୍ଟା ପଢ଼ୁଛି। ଯିଏ ଯେତିକି ସମୟ ପଢ଼ୁଛି ପଢ଼ୁ, ଠିକ୍ ସେତିକି ସମୟ ତାକୁ ଲେଖିବା ଦରକାର। ଯଦି ଆପଣ ଲେଖା ଛାଡ଼ି ଦେଉଛନ୍ତି, ତାହେଲେ ଯେତେ ପଢ଼ିଲେ ବି ଆପଣ ଠିକ୍ଠାକ୍ ପରୀକ୍ଷାରେ ଲେଖିପାରିବେନି। ତେଣୁ ପ୍ରାକ୍ଟିସ୍ କରିବେ, ସିଲେକ୍ସନ୍ କୋଶ୍ଚିନ୍କୁ କ'ଣ କରିବେ ନା ପ୍ରାକ୍ଟିସ୍ କରିବେ, ତା ସହିତ ଲେଖିବେ। କେତେ ସମୟ ପ୍ରାକ୍ଟିସ୍ କରିବା, କେତେ ସମୟ ଲେଖିବା ନା ଯେତେ ସମୟ ଆମେ ପ୍ରାକ୍ଟିସ୍ କରିବା ସେତେ ସମୟ ଲେଖିବା। ଯଦି ଗୋଟେ ପିଲା ଦିନକୁ 3 ଘଣ୍ଟା ବସିକି ସେ ତା ପାଠକୁ ପଢ଼ିବ ବା ପ୍ରାକ୍ଟିସ୍ କରିବ, ତାହେଲେ ସିଏ ଆଉ 3 ଘଣ୍ଟା ସିଏ ବସିକି ଲେଖିବାକୁ ପଡ଼ିବ। ଓକେ, ଠିକ୍ ସେମିତି ଯେଉଁ ପିଲା 4 ଘଣ୍ଟା ପଢ଼ୁଛି ବସିକି ବା ପ୍ରାକ୍ଟିସ୍ କରୁଛି, ସିଏ ଆଉ 4 ଘଣ୍ଟା ବସିକି ତାକୁ ଲେଖିବାକୁ ପଡ଼ିବ। ଯେତିକି ପ୍ରାକ୍ଟିସ୍ ବା ଯେତିକି ପଢ଼ା, ସେତିକି ମଧ୍ୟ ଲେଖା। ଏଇଭଳିଆ ଆମେ କରିବା। ତେବେ ଏଠି ଆପଣ ଆହୁରି ପଚାରିବେ ଯେ ଯିଏ 3 ଘଣ୍ଟା ପଢ଼ୁଛି ସେ 3 ଘଣ୍ଟା ଲେଖିବ, ଯିଏ 4 ଘଣ୍ଟା ପଢ଼ୁଛି ସେ 4 ଘଣ୍ଟା ଲେଖିବ, ଯିଏ 5 ଘଣ୍ଟା ପଢ଼ୁଛି ସେ 5 ଘଣ୍ଟା ଲେଖିବ, ଏମିତି କାହିଁକି? ଏମିତି କାହିଁକିର ଅର୍ଥଟା ହେଲା ଯେ ସବୁ ପିଲା ବସିକି ସମାନ ସମୟ ପାଠ ପଢ଼ିପାରିବେନି। କାହାର ପଢ଼ିବାର କାପାସିଟି କେତେ ଅଛି? ଗୋଟେ ପିଲା 3 ଘଣ୍ଟା ପଢ଼ିବା କାପାସିଟି ଥିବ, ତାକୁ 5 ଘଣ୍ଟା ପଢ଼ କହିଲେ ସେ ତ ପଢ଼ି ହିଁ ପାରିବନି। ତେଣୁ ଯାହା ପାଖରେ ଯେତିକି କାପାସିଟି ଅଛି, ସେ କାପାସିଟି ବର୍ତ୍ତମାନ ଆପଣ ଲଗାନ୍ତୁ। ଓକେ, ଯେତିକି କାପାସିଟି ଅଛି, ମୋ ପାଖରେ 2 ଘଣ୍ଟା ପଢ଼ିବାର କାପାସିଟି ଅଛି, ମୁଁ 2 ଘଣ୍ଟାକୁ ଉଚିତ ଭାବରେ ଲଗେଇବି। କିନ୍ତୁ ଏଇ 2 ଘଣ୍ଟା ଭିତରେ ଆମେ ଆଉ ଅନ୍ୟ କାମ କିଛି କରିବାନି। ମୋବାଇଲଟାକୁ ଟିକେ ଦେଖିଦେଉଥିବ, ଇଆଡ଼େ ଟିକେ ଯାଉଥିବ, ସିଆଡ଼େ ଟିକେ ପଳାଉଥିବ, ଏମିତି ହେଲେ ହେବନି। ବସିବା ମାନେ ବସିବା। ଓକେ।
ତ ଏଠି ମଧ୍ୟ ଆହୁରି କିଛି କଥା ରହିଛି ଯେ ମୋବାଇଲ ଫୋନ୍, ବର୍ତ୍ତମାନ ଆପଣ ମୋବାଇଲ କହିଲେ କେବଳ ପଢ଼ା ପାଇଁ ହିଁ ବ୍ୟବହାର କରିବେ। ଆଉ ଏବେ ବସିକି ରିଲ୍ ଦେଖିବା, ଇଏ କରିବା, ସିଏ କରିବା, ଫିଲ୍ମ ଦେଖିବା, ହିରୋ ହିରୋଇନକୁ ଦେଖିବା କହିଲେ ଆମ ଜୀବନଟା ପୁରା ଢୁ ହେଇଯିବ। ଆଉ ମାସଟେ ଅଛି ସମୟ, ଏତିକି ସମୟ ଭିତରେ ଆମେ ତାଙ୍କୁ ଦେଖୁଥିବା, ଆମକୁ ଦେଖିବାକୁ ଲାଷ୍ଟକୁ ଲୋକ ନଥିବେ। ଓକେ, ଏଇଟା ହେଇଗଲା। ବାକି ରହିଲା ଆମେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଖିବା, ସିଲେକ୍ସନ୍ କୋଶ୍ଚିନ୍ କେଉଁଠୁ ଦେଖିବା, ଆମକୁ ଠିକ୍ ସିଲେକ୍ସନ୍ କେଉଁଠୁ ମିଳିବ, ସେଇ ପ୍ରଶ୍ନ ବର୍ତ୍ତମାନ ମୁଁ ଏଇଠି ଆପଣଙ୍କୁ ଚାରିଟା ଜାଗାରେ ଲେଖିକି ରଖିଛି। ଫାର୍ଷ୍ଟ ହେଲା ଆମ ନିଜ ସ୍କୁଲର ଟିଚର କ'ଣ କହୁଛନ୍ତି ଆମେ ଦେଖିବା, କ'ଣ ଦେଉଛନ୍ତି ଆମକୁ ସିଲେକ୍ସନ୍ କୋଶ୍ଚିନ୍। କାହିଁକି ଆମେ ପ୍ରଥମେ ଆମ ନିଜ ସ୍କୁଲ ଟିଚରଙ୍କୁ ଦେଖିବା? କାହିଁକି ନା ଡାଇରେକ୍ଟଲି ସେମାନେ ଆମ ସାମ୍ନାରେ ଅଛନ୍ତି। ଆମେ ପାଟିରେ କିଛି ପଚାରିଲା ମାନେ ସେମାନେ ସିଧା ଆମକୁ ଯେହେତୁ ଉତ୍ତର ଦେଉଛନ୍ତି, ତେଣୁ ପ୍ରଥମେ ଆମେ ଦେଖିବା ଆମ ନିଜ ସ୍କୁଲର ଟିଚର, ଆପଣଙ୍କର ଯେଉଁ ସ୍କୁଲ ହେଇଥାଉ, ଆମ ନିଜ ସ୍କୁଲର ଟିଚର ଆମକୁ କେଉଁ କେଉଁ କୋଶ୍ଚିନ୍ ସିଲେକ୍ସନ୍ ଦେଉଛନ୍ତି, ସେତିକି ସେତିକି ସିଲେକ୍ସନ୍ କୋଶ୍ଚିନ୍ ଆମକୁ ଆସୁଛି ନା ଆମକୁ ଆସୁନି ଦେଖିବା। ଯେତିକି ସିଲେକ୍ସନ୍ ଦିଆହେଇଛି ଆମେ ତାକୁ ଦେଖିବା କେତେ ଆସୁଛି କେତେ ଆସୁନି। ଯଦି 8ଟା ଆସିଲା ଆଉ 2ଟା ଆସିଲାନି, ସେ 2ଟାକୁ ଆମେ ପ୍ରାକ୍ଟିସ୍ କରିବା, ସାଙ୍ଗେ ସାଙ୍ଗେ ଆମେ ଲେଖିବା। ଓକେ, ଏଇଟା ହେଇଗଲା। ତାପରେ ସେକେଣ୍ଡଲି ଆମେ କେଉଁଠୁ ନେବା? ଆମେ ଓଡ଼ିଶା ଟପର୍ସ ମାମ୍ ଯେଉଁ ସିଲେକ୍ସନ୍ ଦେଉଛନ୍ତି ଆଉ କହୁଛନ୍ତି ଯେ ପ୍ରତିବର୍ଷ ମୋ ସିଲେକ୍ସନ୍ରୁ ପିଲା ବହୁତ ଭଲ କରନ୍ତି ବୋଲି କହୁଛନ୍ତି, ଆମେ ତାଙ୍କ ସିଲେକ୍ସନ୍ ନେବା ନା ନାହିଁ? ହଁ, ନେବା। କାହିଁକି ନା ସେ ଗ୍ୟାରେଣ୍ଟି ଦେଇକି କହୁଛନ୍ତି ଯେ ମୋ ସିଲେକ୍ସନ୍ରୁ ପଢ଼ିଲେ ପିଲା ପ୍ରତିବର୍ଷ ଭଲ କରୁଛନ୍ତି, ଏ ବର୍ଷ ବି ଭଲ କରିବେ। ଓକେ, ତେଣୁ ଆମେ ତାଙ୍କର ବି ସିଲେକ୍ସନ୍ଟାକୁ ଦେଖିବା। ଯଦି ସିଏ 10ଟା ସିଲେକ୍ସନ୍ ଆମକୁ ଦେଉଛନ୍ତି ଚ୍ୟାନେଲରେ, ତାହେଲେ ଆମକୁ ଯଦି 8ଟା ଆସୁଛି ଆଉ 2ଟା ଆସୁନି, ସେ 2ଟାକୁ ଆମେ ପ୍ରାକ୍ଟିସ୍ କରିବା, ସାଙ୍ଗେ ସାଙ୍ଗେ ଲେଖିବା। ଓକେ, ଏଇଟା ହେଇଗଲା। ମନ ଦେଇକି ଧୈର୍ଯ୍ୟ ଧରିକି ଶୁଣନ୍ତୁ, ମଝିରେ ମଝିରେ ମୁଣ୍ଡ ଭିତରେ ଅଲଗା କଥା ପୂରେଇକି ଯଦି ଭାବିବେ ତାହେଲେ ଆପଣଙ୍କର ମାନେ ସକ୍ସେସ୍ ହେଇପାରିବନି। ତାପରେ 3 ନମ୍ବର ହେଲା ସମ୍ବାଦ ସିଲେକ୍ସନ୍। ଏଇ ସମ୍ବାଦ ସିଲେକ୍ସନ୍ କଥା ଯଦି ଦେଖାଯାଏ, ଏଇଠି ଯେଉଁ ଓଡ଼ିଶା ଟପରର ମାମ୍ ରହିଛନ୍ତି, ଇଏ କହୁଛନ୍ତି ବହୁତ ଅଭିଜ୍ଞ ଶିକ୍ଷକ ଏଠି ସିଲେକ୍ସନ୍ ଦେଉଛନ୍ତି ଆଉ ଏଠି ପ୍ରତିବର୍ଷ ପିଲା ଭଲ କରୁଛନ୍ତି, ତେଣୁ ଆପଣ ବି ବର୍ତ୍ତମାନ ଦେଖନ୍ତୁ ବୋଲି କହୁଛନ୍ତି। ତେଣୁ କ'ଣ କରିବା ନା ସମ୍ବାଦ ସିଲେକ୍ସନ୍କୁ ବି ଆମେ ଦେଖିବା। ଓକେ, ତ ମୁଣ୍ଡ ଘାବରେଇବନି ଆପଣଙ୍କର। ନିଜ ସ୍କୁଲର ସିଲେକ୍ସନ୍ ଦେଖିବା, ଓଡ଼ିଶା ଟପର ଚ୍ୟାନେଲର ସିଲେକ୍ସନ୍ ଦେଖିବା, ସମ୍ବାଦର ସିଲେକ୍ସନ୍ ଦେଖିବା। ଓକେ, ତ ଅପେକ୍ଷା କରନ୍ତୁ, ମୁଣ୍ଡ ବୁଲାନ୍ତୁନି। ସମ୍ବାଦ ସିଲେକ୍ସନ୍ ବି ଦେଖିବା, ସେଥିରେ ଯେତିକି କୋଶ୍ଚିନ୍ ଦେଉଛି ଆମକୁ ଆସୁଛି ନା ଆସୁନି, ଯେତିକି ଆସୁନି ସେତିକି ପ୍ରାକ୍ଟିସ୍ କରିବା, ଯାହା ପ୍ରାକ୍ଟିସ୍ କଲେ ସାଙ୍ଗେ ସାଙ୍ଗେ ଆମେ ଲେଖିବା। ତାପରେ ବାକି ରହିଲା, ଆପଣ ଯେହେତୁ ୟୁଟ୍ୟୁବ୍ ପାଇଁ ବ୍ୟବହାର କରୁଛନ୍ତି, ଏଠି ଓଡ଼ିଶା ଟପର୍ସ ଚ୍ୟାନେଲ୍ ଦେଖୁଛନ୍ତି ମାନେ ଆପଣଙ୍କୁ ଅନ୍ୟ ଚ୍ୟାନେଲ୍ ବି ଆସୁଥିବ, ଅନ୍ୟ ୟୁଟ୍ୟୁବ୍ ଭିଡ଼ିଓର ବି ସିଲେକ୍ସନ୍ ସେମାନେ କ'ଣ ଦେଉଛନ୍ତି ତାକୁ ଆମେ ଦେଖିବା ନା ନାହିଁ? ତାକୁ ବି ଦେଖିବା। ଓକେ, ତାହେଲେ ଏଇଟା କ'ଣ, ଏମିତି ଚାରି ଜଣଙ୍କର ଯଦି ଆମେ ସିଲେକ୍ସନ୍ ବସିକି ଦେଖିବା, ଆମେ କାହାର ସିଲେକ୍ସନ୍କୁ ପ୍ରକୃତ ସିଲେକ୍ସନ୍ ଭାବିବା? ତ ଏଇଠି ଗୋଟେ କଥା ରହିଲା ଯେ ଏଇଠି ଯେଉଁ ଚାରି ଚାରି ଜାଗାର ସିଲେକ୍ସନ୍ ମୁଁ ଦେଖାଉଛି, ଏମିତି ନାହିଁ ଯେ ଏଠି ଆମ ସ୍କୁଲ ଟିଚର ଯଦି ଆମକୁ 10ଟା କିଛି ସିଲେକ୍ସନ୍ କୋଶ୍ଚିନ୍ ଦେଉଛନ୍ତି, ଆମର ଓଡ଼ିଶା ଟପର ମାମ୍ ଯଦି ସିଲେକ୍ସନ୍ ଦେବେ ଇଏ ପୁରା ଅଲଗା ହେଇଯାଇଥିବ, ଅଲଗା ହେଇଯାଇଥିବ, ଏମିତି ନାହିଁ। ଓକେ, ସେମିତି ସମ୍ବାଦ ସିଲେକ୍ସନ୍ରେ ଯଦି ଆସିଲା ଇଏ ଆଉ କିଛି ଅଲଗା ହେଇଯାଇଥିବ, ସେମିତି ଅନ୍ୟ ୟୁଟ୍ୟୁବ୍ ଭିଡ଼ିଓରେ ଯଦି ଆସିଲା ଇଏ ଆଉ କିଛି ଅଲଗା ହେଇଯାଇଥିବ, ଏମିତି କେବେ ବି ନାହିଁ। ଓକେ, ସିଲେକ୍ସନ୍ କୋଶ୍ଚିନ୍ କାହିଁକି ନା ଯେଉଁମାନେ ଆପଣଙ୍କୁ ପାଠ ପଢ଼ାଉଛନ୍ତି ସମସ୍ତଙ୍କ ପାଖରେ ଜ୍ଞାନ ଅଛି, ସମସ୍ତେ 10th କ୍ଲାସ୍ର ବୋର୍ଡ଼ ପରୀକ୍ଷାକୁ ଦେଖିଛନ୍ତି ନିଜ ନିଜ ଜୀବନରେ, କୋଶ୍ଚିନ୍ କ'ଣ ପଡ଼ୁଛି ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଇଏ ଯେଉଁ ସିଲେକ୍ସନ୍ ନିଜ ସ୍କୁଲ ଟିଚର ଯେଉଁ ସିଲେକ୍ସନ୍ ଦେଉଛନ୍ତି, ଓଡ଼ିଶା ଟପର ମାମ୍ ଯେଉଁ ସିଲେକ୍ସନ୍ ଦେଉଛନ୍ତି, ସମ୍ବାଦ ସିଲେକ୍ସନ୍ ଯାହା ଦେଇଛନ୍ତି ସିଲେକ୍ସନ୍, ଅନ୍ୟ ୟୁଟ୍ୟୁବ୍ ଭିଡ଼ିଓ ବି ଯେଉଁ ସିଲେକ୍ସନ୍ ଦେଉଛନ୍ତି, ସମସ୍ତଙ୍କର ପ୍ରାୟ ପାଖାପାଖି ସମାନ ଥିବ। ହୁଏତ ଇଏ ଯଦି 10ଟା ଦେଇଛନ୍ତି, ୟାଙ୍କ ପାଖରେ ଆଉ ଯେଉଁ 10ଟା ଗୋଟେ ଦୁଇଟା ଏପଟ ସେପଟ ହେଇକି କୋଶ୍ଚିନ୍ ଥିବ। ସେମିତି ସମ୍ବାଦ ସିଲେକ୍ସନ୍ରେ ବି ଯଦି ଦେଖିବା, ଏଠି ୟା ସହିତ ସମାନ ଥିବ, ଆ ସହିତ ବି ସମାନ ଥିବ, ଆ ସହିତ ବି ସମାନ ଥିବ, ଗୋଟେ ଦୁଇଟା କୋଶ୍ଚିନ୍ ଆଉ ଏପଟ ସେପଟ ହେଇଥିବ। କାହିଁକି ନା କେହି ତ କଥାବାର୍ତ୍ତା ହେଇନାହାନ୍ତି ନା, ନିଜ ସ୍କୁଲର ଟିଚର ନିଜ ଜାଗାରେ ଅଛନ୍ତି, ଓଡ଼ିଶା ଟପର ମାମ୍ ତାଙ୍କ ଜାଗାରେ ଅଛନ୍ତି, ସମ୍ବାଦ ସିଲେକ୍ସନ୍ ବାଲା ତାଙ୍କ ଜାଗାରେ ଅଛନ୍ତି, ଅନ୍ୟ ୟୁଟ୍ୟୁବ୍ ବାଲା ତାଙ୍କ ଜାଗାରେ ଅଛନ୍ତି। ଯିଏ ଯାହାର ମୁଣ୍ଡରେ ଯେତିକି ମାନେ ଯେତିକି ଦିନ ସେମାନେ 10th କ୍ଲାସ୍ର ବୋର୍ଡ଼ ପରୀକ୍ଷା ବିଷୟରେ ଜାଣିଛନ୍ତି ସେ ଅନୁସାରେ ସିଲେକ୍ସନ୍ ଦେଉଛନ୍ତି। ତେଣୁ ସମସ୍ତଙ୍କର ପ୍ରାୟ ପାଖାପାଖି ସମାନ ହିଁ ହେଇଥିବ। ଓକେ, ଗୋଟେ ଦୁଇଟା କୋଶ୍ଚିନ୍ ଏପଟ ସେପଟ ହେଇକି ରହିଥିବ। ତେଣୁ ଆପଣ ଭାବିବେନି ଯେ ଚାରି ଚାରି ଜାଗାରୁ ଆମେ କେମିତି ସିଲେକ୍ସନ୍ ରେଡ଼ି ହେବୁ ବୋଲି। ତେବେ ୟା ଭିତରୁ ଆହୁରି ଯଦି ଆପଣ ଡାଉଟ୍ କରୁଛନ୍ତି, ତାହେଲେ ବେଷ୍ଟ ସିଲେକ୍ସନ୍ ହେଉଛି ଆପଣଙ୍କର ସମ୍ବାଦ ସିଲେକ୍ସନ୍, ଆପଣ ପଢ଼ନ୍ତୁ। ଓକେ, ତ ଦେଖିଥିବେ ମୁଁ ଏବେ ଓଡ଼ିଆ ଏସେ ଆପଣଙ୍କୁ ଦେଲି, ଇଂଲିଶ ଏସେ ଆପଣଙ୍କୁ ଦେଇଛି। ଦେଖିଥିବେ ମୁଁ ପ୍ରଥମରେ 1 ନମ୍ବରରେ ହିଁ ଓଡ଼ିଆ ରଚନାର ବି ଇଂଲିଶ ଏସେର ବି 1 ନମ୍ବରରେ ଯେଉଁ ସିଲେକ୍ସନ୍ ମୁଁ ଦେଇଛି, ଆପଣ ଦେଖିବେ ସମ୍ବାଦ ସିଲେକ୍ସନ୍ରେ ମଧ୍ୟ ସେଇଟା ହିଁ ଦେଇଛି। ଓକେ, 1 ନମ୍ବରରେ ଫାଷ୍ଟ ସେଟ୍ରେ ସେଇଟା ହିଁ ଦେଇଛି। ତ ଏମିତି କାହିଁକି ହେଇଛି? କାହିଁକି ନା ବର୍ତ୍ତମାନ 10th କ୍ଲାସ୍ର ପରୀକ୍ଷା ଆପଣ ଥରଟିଏ ବସିବେ, ଥରଟେ ଦେଖିଛନ୍ତି। ଆମେ ଆମ ଜୀବନରେ ବହୁତ ବୋର୍ଡ଼ ପରୀକ୍ଷା ଦଶମର ଦେଲୁ, ଦେଖିଲୁଣି, କେତେ କେତେ କୋଶ୍ଚିନ୍ ଆସୁଛି ଆମକୁ ଠିକ୍ ଜଣାଅଛି। ଓକେ, ତେଣୁ ନିଜ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦିଆହେଉଛି, ତାକୁ ଆପଣ ରେଡ଼ି ହେବେ। ଯେତିକି ରେଡ଼ି ହେବେ, ଯେତିକି ପ୍ରାକ୍ଟିସ୍ କରିବେ, ସେତିକି ଲେଖିବେ। ହେଇଗଲା ଏତିକି କଥା। ତାପରେ ଏଇ ଯେଉଁ ରେଡ଼ି ହେବା କଥା ବର୍ତ୍ତମାନ ଆମେ ଡିସ୍କସନ୍ କଲେ, ସେଇଟା ଆମର ଗୋଟିଏ ମାସର କଥା, ମାନେ ଡିସେମ୍ବର ମାସଟା ଯାକ ଆମେ ଏଇ କାମ କରିବା, ସିଲେକ୍ସନ୍ କୋଶ୍ଚିନ୍କୁ ରେଡ଼ି ହେବା। ବାକି ରହିଲା ଆମର ଜାନୁଆରୀ ମାସ। ଏଇ ଜାନୁଆରୀ ମାସରେ ଆମ ପାଖରେ 20 ଦିନର ସମୟ ଅଛି। 20 ଦିନକୁ ଆମେ 3 ଭାଗ କରିବା। ପ୍ରଥମେ 10 ଦିନକୁ ଗୋଟେ ଭାଗ କରିବା, ତାପରେ 7 ଦିନକୁ ଆଉ ଗୋଟେ ଭାଗ କରିବା, ଶେଷ 3 ଦିନକୁ ଆମେ ଆଉ ଗୋଟେ ଭାଗ କରିବା। ଓକେ, ପ୍ରଥମେ 10 ଦିନକୁ ଗୋଟେ ଭାଗ, ତାପରେ 7 ଦିନ ଆଉ ଗୋଟେ ଭାଗ, ତାପରେ 3 ଦିନ ଆଉ ଗୋଟେ ଭାଗ। ତ କ'ଣ କରିବା ଏଇଭଳିଆ ଭାଗ ଭାଗ କରିକି? ଚାଲନ୍ତୁ ଦେଖିବା। ପ୍ରଥମ ଯେଉଁ 10 ଦିନ ଆମର ରହିଲା, ପ୍ରଥମ 10 ଦିନରେ ଆମର ତ ପ୍ରାକ୍ଟିସ୍ ସବୁ ସରିଗଲା, ସିଲେକ୍ସନ୍ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିଦେଲେ, ଯାହା ପ୍ରାକ୍ଟିସ୍ କଲେ ତାହା ଲେଖିଲେ। ପ୍ରଥମ 10 ଦିନରେ ଆମେ କ'ଣ କରିବା? ପୁଣି ଆମେ ସାମ୍ପଲ୍ ସେଟ୍ର କୋଶ୍ଚିନ୍ ଯେଉଁ ସବୁ ଆମ ପାଖରେ ସବୁ ସାମ୍ପଲ୍ ପେପର୍ ଅଛି, ସାମ୍ପଲ୍ ପେପର୍ର ଯେଉଁ ସବୁ ସେଟ୍ କୋଶ୍ଚିନ୍ ଅଛି, ସେ ସେଟ୍ କୋଶ୍ଚିନ୍କୁ ଆମେ ରେଡ଼ି ହେବା। କେମିତି ରେଡ଼ି ହେବା ନା ଦିନକୁ 3ଟା, ସକାଳେ ଗୋଟିଏ ସାମ୍ପଲ୍ ନେବା। ମାନେ ଯଦି ସକାଳେ ଆମେ ଗଣିତ ନେଲେ, ଦ୍ୱିପହରକୁ ଆମେ ଆଉ ଗୋଟେ ସବଜେକ୍ଟ ନେଇଯିବା, ରାତିକୁ ଆମେ ଆଉ ଗୋଟେ ସବଜେକ୍ଟ ନେଇଯିବା। ଏଇଭଳିଆ ଦିନକୁ 3ଟା ସାମ୍ପଲ୍ କୋଶ୍ଚିନ୍କୁ ଆମେ ରେଡ଼ି ହେବା 3ଟା ସବଜେକ୍ଟର। ଏବେ ଯଦି ଆମେ ଗଣିତ ଦେଖିଲେ, ଦ୍ୱିପହରକୁ ଆଉ ଗୋଟେ କ'ଣ ଦେଖିବା, ରାତିକୁ ଆଉ ଗୋଟେ କ'ଣ ଦେଖିବା। ଏଇଭଳିଆ ଦିନକୁ 3ଟା ହେଲେ ଆମର 10 ଦିନରେ କେତେଟା ସେଟ୍ ଆମେ ରେଡ଼ି ହେବା? 30ଟା ସେଟ୍ ରେଡ଼ି ହେବା। ଯଦି ଆମେ 30ଟା ସେଟ୍ ରେଡ଼ି ହେଲେ ଆମର ସବଜେକ୍ଟ କେତେଟା ନା 6ଟା ସବଜେକ୍ଟ। 6ଟା ସବଜେକ୍ଟ ହେଲେ 30ଟା ସେଟ୍ ହେଲେ 6ରେ 6କୁ କାଟିଲେ କେତେ? 6 ପଞ୍ଚା 30। ଗୋଟେ ଗୋଟେ ସବଜେକ୍ଟରୁ ଆମେ 5 5ଟା ସେଟ୍ ଆରାମରେ ରେଡ଼ି ହେଇପାରିବା। ଓକେ, ତ 5 5ଟା ସେଟ୍କୁ ରେଡ଼ି ମାନେ କେମିତିଆ ନା କେବଳ ସେଟ୍ କୋଶ୍ଚିନ୍ ବାହାର କରିବା, ତାର ଆନ୍ସର୍ ଆମେ ଖାଲି ଲେଖିବା। ୟା ଦ୍ୱାରା କ'ଣ ହେବ? ଶେଷ 10 ଦିନ ଯେହେତୁ ଆମର ଲେଖା ପ୍ରାକ୍ଟିସ୍ ପୁରା ସାଇଁ ସାଇଁ ଆମେ ଲେଖିପାରିବା ଲେଖିଲେ। ଓକେ, ତା ସହିତ ଆମେ ଜାଣିପାରିବା ଯେ ସେଟ୍ କହିଲେ କ'ଣ, ପୁରା 100 ମାର୍କର କୋଶ୍ଚିନ୍। ସେ 100 ମାର୍କର କୋଶ୍ଚିନ୍ରୁ ଆମେ କେତେ ଲେଖିପାରିଲୁ ଆମେ ନିଜେ ଜାଣିପାରିବା। ଏକ ତ ହାତ ସ୍ପିଡ଼ ହେଲା, ଦ୍ୱିତୀୟ ଆମେ 5 5ଟା ସେଟ୍, 5 ସେଟ୍ର କୋଶ୍ଚିନ୍କୁ ଯଦି ଆମେ ଲେଖିପାରିଲୁ, ମାନି ନିଆଯାଉ ଆଜି ଆମର ଆମେ ମାର୍କିଂ କରିବା, ପୁଣି ଆଜି ଆମର ଯଦି 80 ମାର୍କ ଆସିଲା, କାଲି ଯଦି 70 ଆସିବ, କାଲି ଯଦି 90 ଆସିବ, ଆମେ ଜାଣିପାରିବା ଆମେ କେତେ ପରିମାଣରେ ରେଡ଼ି ହେଲୁ। ଓକେ, ଏଇଟା ହେଇଗଲା। ତାପରେ 10 ଦିନରେ ଆମେ 30ଟା ସେଟ୍ ରେଡ଼ି ହେବା। 30ଟା ସେଟ୍ ହେଲେ ଆମର ସବଜେକ୍ଟ ହେଉଛି 6ଟା, 5 5ଟା ସେଟ୍ ଆମେ ରେଡ଼ି ହେଇଗଲେ। ତାପର ଯେଉଁ 7 ଦିନ ମୁଁ ଭାଗ କରିଛି ଆପଣଙ୍କ ପାଇଁ, ସେ 7 ଦିନରେ ଆମର ଯାହା ସବୁ ରହିଯାଇଥିବ, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ମାନି ନିଆଯାଉ ଆମର ଇଂଲିଶର ମାନେ 10ଟା ଚାପ୍ଟରରୁ ଆମେ 8ଟା ରେଡ଼ି ହେଲା, ଆଉ 2ଟା ବଳିଥିଲା, ତାକୁ ଆମେ କାଟି ଦେଇଥିଲେ, ରଖିଦେଇଥିଲେ। ଏବେ ସେ 2ଟାର ଆମେ ସବୁଗୁଡ଼ାକ ତ ରେଡ଼ି ହେଇପାରିବାନି, ସମୟ ନାହିଁ। ଏଇ 7 ଦିନ ଭିତରେ ଇଂଲିଶର ହଉ, ଗଣିତର ହଉ କିମ୍ବା ବିଜ୍ଞାନର ହଉ, ଯାହା ଯେଉଁଠି ରହିଯାଇଛି, ଯେଉଁଟାକି ଅତି ଜରୁରୀ ଚାପ୍ଟର, ଅତି ଜରୁରୀ ଚାପ୍ଟର ପୁଣି ଅତି ଜରୁରୀ କୋଶ୍ଚିନ୍ ହେଲା, ମୁଁ ସେ 7 ଦିନ ସମୟରେ ମୁଁ ଆପଣଙ୍କ ପାଖକୁ ଅତି ଜରୁରୀ କୋଶ୍ଚିନ୍ ପଠେଇବି। ଅତି ଜରୁରୀ ମାନେ ଯେଉଁଟା ନିହାତି ଭାବରେ ଆମର ଇମ୍ପୋର୍ଟାଣ୍ଟ ଥିବ, କଷ୍ଟ ଥିବ, ପରୀକ୍ଷାରେ ପଡ଼ିଲା ବାଲା ଗୋଟେ ପ୍ରଶ୍ନ ହେଇଥିବ, ସେଇଭଳିଆ କିଛି ପ୍ରଶ୍ନକୁ ମୁଁ ଏ 7 ଦିନରେ ଆପଣଙ୍କ ପାଖକୁ ପଠେଇବି। ଆପଣ ନିଶ୍ଚିତ ଭାବରେ ସେଇ ଯେଉଁ 7 ଦିନରେ ରହିଯାଇଥିବା ଚାପ୍ଟରକୁ ରେଡ଼ି ହେବେ। ଓକେ, ତାପରେ ରହିଲା ଶେଷ 3 ଦିନ ଆଉ ଯେଉଁ ଭାଗ କରିଥିଲେ ଆମେ, ସେ ଶେଷ 3 ଦିନ ଯେହେତୁ ଆମର ପରୀକ୍ଷା ତ ଆସିଗଲା, ଆମେ ବୋର୍ଡ଼ ପରୀକ୍ଷାର ପ୍ରଥମ ଦିନରେ ଆମର ଯାହା ସବଜେକ୍ଟ ରହିଥିବ ତାକୁ ସେ 3 ଦିନ ଆମେ ରେଡ଼ି ହେବା। ଏ 3 ଦିନ ପୁରା ରେଡ଼ି ଭଲ ଭାବରେ ହେଇଗଲେ ପ୍ରଥମ ଦିନ ଯେଉଁ ସବଜେକ୍ଟଟା ଥିବ ଆମେ ତାକୁ ଯାଇକି ବସିକି ଲେଖିବା। ଓକେ, ତ ଏଇଭଳିଆ ଯଦି ଆମେ ରେଡ଼ି ହେବା, ତାହେଲେ ଗୋଟେ ପିଲା ଯଦି ଏପର୍ଯ୍ୟନ୍ତ ସେ 60% ମାର୍କ ଆଣିବା ପାଇଁ ବୋଲିକି ଯୋଗ୍ୟ ହେଇକରି ସେ ଯଦି ଏପର୍ଯ୍ୟନ୍ତ ରେଡ଼ି ହେଉଛି, ଏମିତି ରେଡ଼ି ହେଲେ ସେ ନିଶ୍ଚିତ ଭାବରେ 90-95% ଆଣିପାରିବ। ଆଉ ଯେଉଁ ପିଲା ଏପର୍ଯ୍ୟନ୍ତ 80-95%, 80-85 ହିସାବରେ ରେଡ଼ି ହେଉଛି, ସେ ତ ଟପର ନିଶ୍ଚିତ ଭାବରେ ହେବ। କାହିଁକି ନା ପ୍ରତିବର୍ଷ ଯେଉଁ ଟପର, ଯେଉଁ ପିଲାମାନେ ଯେଉଁ ଟପର ହୁଅନ୍ତି, ସେଇମାନେ ଏମିତି ନୁହଁ ଯେ ମାନେ ସବୁଗୁଡ଼ାକ ପ୍ରଶ୍ନର ଉତ୍ତର ଜାଣିଛନ୍ତି। ଏମିତି କେହି ହେଲେ କହିବେନି ହଁ ହଁ ସିଏ ସବୁ ଜାଣିଛନ୍ତି ବୋଲି ଟପର ହେଲେ, ତୁ କିଛି ଜାଣିନୁ ବୋଲି ତୁ ଟପର ହେଇପାରିଲୁନି। ନାଇଁ, ବହୁତ ପିଲା ଅଛନ୍ତି ସବୁ ଜାଣିଥାଇକି ମଧ୍ୟ ଟପର ହେଇପାରୁନାହାନ୍ତି, କିନ୍ତୁ ଶେଷ ମାସଟା ଚାଲାକି ହେଇକି ବହୁତ ପିଲା ଟପର ହେଇକି ଭଲ ରେଜଲ୍ଟ କରିଦେଉଛନ୍ତି। ତେଣୁ ଆଶା କରୁଛି ମୁଁ ଯାହା କହିଲି ଆପଣ ବୁଝିପାରିଥିବେ। ଯଦି ଭିଡ଼ିଓକୁ ଥରକରେ ଆପଣ ବୁଝିପାରିଲେନି, ଭିଡ଼ିଓଟାକୁ ଆପଣ ଦୁଇଥର ଦେଖିଦେବେ। ଦୁଇଥର ଦେଖିକି ଚାଲାକି ଟିକେ ହେବେ। ଚାଲାକି ହେଲେ ହିଁ ଆମେ ଭଲ ନମ୍ବର ରଖିପାରିବା। ତାପରେ ଆମର ଅନ୍ୟାନ୍ୟ ଯେଉଁ ସବୁ ରହିଛି ବିଭିନ୍ନ ଜିନିଷ, ଯେଉଁଟା ଆମର ଯେମିତି ଆମର କେମିତି ଏସେ ଲେଖିବା, ରିପୋର୍ଟ ରାଇଟିଂ କେମିତି କରିବା, ତାପରେ ଆମର ସମରି ରାଇଟିଂ, ନୋଟ୍ ମେକିଂ, ସବୁଗୁଡ଼ାକ ଯାହା ଯାହା ଅଛି ତା'ର ଟ୍ରିକ୍ସ ମଧ୍ୟ ରହିଛି। ସେ ଟ୍ରିକ୍ସ ଗୁଡ଼ାକୁ ଆପଣ ନିଶ୍ଚିତ ଭାବରେ ଶିଖିବେ। ସେ ଟ୍ରିକ୍ସ ଗୁଡ଼ାକୁ ଶିଖିଲେ ମଧ୍ୟ ଆପଣଙ୍କୁ ଯଦି ଆସୁନଥିବ, 5 ମାର୍କ ଯଦି ଆପଣ ନ ଆଣିପାରୁଛନ୍ତି, ତାହେଲେ 4 ମାର୍କ ଆପଣ ନିଶ୍ଚିତ ଭାବରେ ଆଣିପାରିବେ। ଓକେ, ତ ଆଶା କରୁଛି ମୁଁ ଯାହା କହିଲି ଆପଣ ନିହାତି ଭାବରେ ବୁଝିପାରିଥିବେ। ତ ବର୍ତ୍ତମାନ ଭିଡ଼ିଓକୁ ଆମେ ସେୟାର କରିବା ଆଉ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଓକେ, ଧନ୍ୟବାଦ।